Hey guys, welcome back to my YouTube channel Kumbhakarna Diary। ସାଙ୍ଗମାନେ, ଯେଉଁମାନେ କୁମ୍ଭକର୍ଣ୍ଣ ଡାଏରୀକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବାକି ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ସବୁ କରିଦିଅନ୍ତୁ। ଆଉ ବାକି ରହିଲା ସାଙ୍ଗମାନେ, ଚାଲନ୍ତୁ, ଆଜି ସକାଳ 9ଟା ବାଜିଯାଇଛି। ତ ସାଙ୍ଗମାନେ, ସକାଳୁ ଉଠିକି ଶୁଣିବାକୁ ପାଇଲୁ ଯେ ଗୋଟେ ଗାଡ଼ି ଆଜି ଯାଉଛି ଆମର ସମ୍ବଲପୁର। ତ ଆମର ଚିହ୍ନା ପରିଚୟର ଗୋଟେ ଗାଡ଼ି ସମ୍ବଲପୁର ତା କାମରେ ଯାଉଛି। ତ ଆମକୁ ଗୋଟେ ସୁଯୋଗ ମିଳିଲା, ତ ତା ସାଥିରେ ପଳେଇବା, ମାଗଣାରେ ଟିକେ ବୁଲାବୁଲି କରି ଆସିକି ଆଉ ଆପଣମାନଙ୍କୁ ବି ବ୍ଲଗ୍ ଦେଖିବାକୁ ସୁବିଧା ହେବ। ଚାଲନ୍ତୁ ଯିବା, ଆଜି ସମ୍ବଲପୁର ବୁଲିକି ଆସିବା। ତ ସାଙ୍ଗମାନେ, ଗାଡ଼ି ଆମର ଆସିକି ପହଞ୍ଚି ଯାଇଛି। ଭାଇ ଆମର ଗାଡ଼ି ନେଇକି ଯାଉଛନ୍ତି ସମ୍ବଲପୁର, ତାଙ୍କ ସାଥିରେ ମୁଁ ଆସିକି ବସି ପଡ଼ିଛି। ଆଉ ଭାଇ ସେପଟେ ଯାଇଛନ୍ତି, ଡ୍ରାଇଭର ଭାଇ ଆମର ଯାଇଛନ୍ତି ଦୋକାନକୁ ଟିକେ କାମରେ। ତ ସେ ଆସିଲେ ଆମେ ଗାଡ଼ି ଧରିକି ବାହାରିବୁ। ଆଉ ବାକି ରହିଲା ସାଙ୍ଗମାନେ, ଆପଣମାନେ ଚାଲନ୍ତୁ, ଆମ ଘରଠୁ କିଛି ବାଟ ତ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଟିକିଏ ଆଗରେ, 2-4 କିଲୋମିଟର ଆଗରେ ଆମର ପଡ଼ିବ ଗୋଟେ ଟି ବ୍ରିଜ୍, ଯେଉଁଟାକି ଓଡ଼ିଶା ପ୍ରସିଦ୍ଧ ଟି ବ୍ରିଜ୍, ବହୁତ ଲଙ୍ଗ ମାନେ ଲମ୍ବ, ଓଡ଼ିଶାର ସବୁଠାରୁ ଲମ୍ବା ଟି ବ୍ରିଜ୍। ଚାଲନ୍ତୁ ଦେଖେଇବା, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶାର ଦୀର୍ଘତମ ଟି ବ୍ରିଜ୍, ସବୁଠାରୁ ଲମ୍ବା ଟି ବ୍ରିଜ୍। ଚାଲନ୍ତୁ ଦେଖିବା। ତ ସେଇପଟେ ଆମର ଗାଡ଼ି ଯାଉଛି ଆଜି। ତ ଟି ବ୍ରିଜ୍ର ଦୃଶ୍ୟ ଆପଣମାନଙ୍କୁ ନିହାତି ଭାବରେ ଆମେ ଦେଖେଇବୁ, ସେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ସାଙ୍ଗମାନେ, ଏଇଠୁ ଟି ବ୍ରିଜ୍ ଷ୍ଟାର୍ଟ ହେଉଛି, ଆପଣମାନଙ୍କୁ ଦେଖାଉଛୁ, ଟିକେ ଦେଖି ନିଅନ୍ତୁ ଓଡ଼ିଶାର ସବୁଠାରୁ ଦୀର୍ଘତମ ଟି ବ୍ରିଜ୍। ତ ସାଙ୍ଗମାନେ, ଆମେ ଟି ବ୍ରିଜ୍ର ପାଖରେ ଆସିକି ପହଞ୍ଚି ଗଲୁଣି। ତ ଟି ବ୍ରିଜ୍ ଷ୍ଟାର୍ଟ ହେଇନି, ଆମେ ଜଷ୍ଟ ଉଠାଣି ଉଠୁଛୁ, ଆଉ ବାକି ବ୍ରିଜ୍ ଷ୍ଟାର୍ଟ ହେଇଯାଉଛି, ଏଇ ପାଖାପାଖି ହେଇଗଲୁଣି। ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟି ବ୍ରିଜ୍ ଉପରେ ଗାଡ଼ି ଚଲେଇକି ଯାଉଛୁ। ଆଉ ବାକି ରହିଲା ଆପଣମାନେ, ଟି ବ୍ରିଜ୍ର ମୁଖ୍ୟ ଖାସିୟତ ହେଲା ଭଗବାନ ଶିବ ଆସିକି ଅଛନ୍ତି ମଝିରେ, ନଦୀ ମଝିରେ, ଯୋଉଟାକି ମହାନଦୀ ଉପରେ ଟି ବ୍ରିଜ୍ ଯାଇଛି। ଆଉ ମହାନଦୀର ମଝି ଭାଗରେ ମହାଦେବ ଆସିକି ପ୍ରତିଷ୍ଠା ହେଇଛନ୍ତି, ଯାହାଙ୍କ ନାଁ ହଉଛି ସିଙ୍ଗିନାଥ। ଦେଖି ଆପଣମାନଙ୍କୁ ଦେଖାଉଛୁ ସାଙ୍ଗମାନେ, ମାନେ ବହୁତ ପ୍ରତିଜ୍ଞା ଠାକୁର। ତ ଚାଲନ୍ତୁ ଯିବା, ଦେଖିବା ସିଙ୍ଗିନାଥଙ୍କର ପିକ୍ଚର କେମିତି କଣ ଅଛି। ତ ସାଙ୍ଗମାନେ, ଆମେ କଳାପଥରରୁ ବାହାରିକି ବୈଦେଶ୍ୱର ଉପର ମହାନଦୀ ଉପର ଦେଇକି, ଟି ବ୍ରିଜ୍ ଦେଇକି କ୍ରସ୍ କରିକି, ବଡ଼ମ୍ବା ଦେଇକି ଏବେ ଆସିକି ନରସିଂହପୁରରେ ପାଇଗଲୁଣି। ପାଖାପାଖି 40-50 କିଲୋମିଟର କ୍ରସ୍ କରିସାରିଲୁଣି। ଆଉ 1ରୁ 2ଟା ସମୟ ପାଖାପାଖି ଦ୍ୱିପ୍ରହର ହେଇଗଲାଣି। ତ ଭୋକ ଲାଗିଲାଣି, ଖାଇଦେବା ଯୋଡ଼ିଏ। ତ ଆସନ୍ତୁ ସାଙ୍ଗମାନେ, ନରସିଂହପୁର ପଞ୍ଚମୁଖୀ ଛକରେ ଥିବା ଏକ ସୁନ୍ଦର ହୋଟେଲରେ ଆମେ ଟିକେ ଖାଇଦେବା। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା। ଏବେ ଚାଲନ୍ତୁ ଯିବା ଆଗକୁ, ଗୋଟେ ବଢ଼ିଆ ଜିନିଷ ଅଛି ଆପଣମାନଙ୍କୁ ଦେଖେଇବା, ଯେଉଁଟାକି ବହୁତ ବଡ଼ ଘାଟିଟିଏ। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣି ବୁଢ଼ାବୁଢ଼ୀ ଘାଟି, ଯେଉଁଟାକି ଆମର ନରସିଂହପୁରରୁ ହିନ୍ଦୋଳ ଯିବା ବାଟରେ ହିଁ ପଡ଼ିଥାଏ। ତ ଚାଲନ୍ତୁ ଯିବା ବୁଢ଼ାବୁଢ଼ୀ ଘାଟି ଉପରେ, ମାଲ ଗାଡ଼ି ସହିତ ଆମେ ଯାଇ କେମିତି ପହଞ୍ଚୁଛେ, ଆଉ ବୁଢ଼ାବୁଢ଼ୀ ଘାଟି ଉପରର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖେଇବା। ଆଉ ବାକି ରହିଲା ତା ବୁଢ଼ାବୁଢ଼ୀ ଘାଟି ଉପରେ ପାହାଡ଼ ଉପରେ ପ୍ରାୟ ମାନେ 5-10ଟି ଖଣ୍ଡେ ଗାଁ ଅଛି ଛୋଟିଆ ଛୋଟିଆ, ତ ସେଗୁଡ଼ାକୁ ମଧ୍ୟ ଦେଖେଇବା। ଉପରେ ବହୁତ ସମତଳ ଏରିଆ ଅଛି, ତାପରେ ଯାଇକି 5-10 କିଲୋମିଟର ପରେ ଘାଟି ଆଉଥରେ ଗଡ଼ିବାକୁ ପଡ଼ିଥାଏ। ତ ଚାଲନ୍ତୁ ଯିବା, ଘାଟି ଆମର ରହିଛି ସାମ୍ନାରେ। ତ ସାଙ୍ଗମାନେ, ସାମ୍ନାରେ ଦେଖିପାରୁଥିବେ ଯୋଉ ମୁଣ୍ଡିଆଟି ରହିଛି, ସେ ମୁଣ୍ଡିଆ ଉପରେ ଘାଟିଟି ଯାଇଛି ଆମର ରାସ୍ତା, ଘାଟି ରୋଡ ରାସ୍ତା। ଆଉ ଏଇ ଘାଟି ଉପରେ ଡ୍ରାଇଭିଂ କରିବା ସବୁଠୁ ମସ୍ତ ବଡ଼ ଜିନିଷ। ତ ଆମର ଡ୍ରାଇଭର ଭାଇ ଆରାମସେ ଗାଡ଼ି ଚଲାଉଛନ୍ତି, ଏକ୍ସପର୍ଟ ସେଥିରେ। ତ ଚାଲ ଯିବା, ଘାଟି ଉଠେଇ ସାରିକି ଘାଟି ଉପରୁ କିଛି ଦୃଶ୍ୟ, ପାହାଡ଼ ତଳର ଦୃଶ୍ୟ ଆପଣମାନଙ୍କୁ ଦେଖେଇବା। ତଥାପି ସାଇଡରୁ ଦେଖାଯାଉଛି। ତ ସାଙ୍ଗମାନେ, ଆକ୍ଚୁଆଲ ଘାଟି ଉପରେ ଦୃଶ୍ୟ ମାନେ ବହୁତ ସୁନ୍ଦର ଦୃଶ୍ୟ। ସେଥିପାଇଁ ଯୋଉ ପଥିକ ଭାଇମାନେ ଯାଉଛନ୍ତି କାର ନେଇକି ହଉ କି ବାଇକ୍ ନେଇକି ହଉ, ତ ଆପଣମାନେ ଦେଖିଥିବେ ପଛରେ କେମିତି ସେଲ୍ଫି ନେଉଛନ୍ତି ଲୋକମାନେ, ଠିଆ ହେଇକି ଭିଡ଼ିଓ ସୁଟ୍ କରୁଛନ୍ତି, ବ୍ଲଗିଂ କରୁଛନ୍ତି। ତ ବହୁତ ସୁନ୍ଦର ଦୃଶ୍ୟ। ଆପଣ ଯଦି ବର୍ଷା ଦିନେ ବି ଟିକେ ଆସିଯିବେ, ମାନେ ଆହୁରି ବଢ଼ିଆ ଲାଗିବ। ତ ଘାଟି ଉପର ଦୃଶ୍ୟ ଏମିତି। ଚାଲନ୍ତୁ ଯିବା ଆଗକୁ ଆଗକୁ, ଆହୁରି ବି ଅଛି ସୁନ୍ଦର ଦୃଶ୍ୟ ଦେଖିବା। ତ ସାଙ୍ଗମାନେ, ଏଇ ଯୋଉ ତଳ ପଟୁ ଆପଣଙ୍କ ଦୃଶ୍ୟ ଦେଖାଯାଉଛି, ପାହାଡ଼ର ତଳେ ଗୋଟିଏ ପୋଖରୀଟି ଅଛି। ତ ତାରି କଡ଼ରେ ଗୋଟେ ଛୋଟିଆ ରୋଡଟି ଅଛି, ସେଇ ରୋଡରେ ହିଁ ଆମେ ଆସିଲେ।
ଘାଟି ଗୋଟା ଜାଗାରେ ଯେତେ ଟର୍ଣ୍ଣିଂ ଅଛି, ସବୁଠାରୁ ଏଇ ଟର୍ଣ୍ଣିଂଟି ହେଉଛି ବହୁତ ମାନେ ବହୁତ ମହତ୍ୱପୂର୍ଣ୍ଣ ଟର୍ଣ୍ଣିଂ, କାରଣ ଏଠି ଗାଡ଼ି ବାଲାନ୍ସ ଫେଲ୍ ହେଇଥାଏ। ତ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଏଇ ବ୍ୟାରିକେଡଟି ବହୁତ ଥର ଭାଙ୍ଗିଲେଣି, ବହୁତ ଥର ଜଏଣ୍ଟ କରାଗଲାଣି ପ୍ରଶାସନ ତରଫରୁ। ତ ଏଇ ଟର୍ଣ୍ଣିଂଟି ହେଉଛି ବହୁତ ଖତରନାକ ଟର୍ଣ୍ଣିଂ। ତ ସାଙ୍ଗମାନେ, ବୁଢ଼ା ବୁଢ଼ିଆଣୀ ଘାଟି ଉଠି ସାରିଲା ପରେ ଆଉ ମାଆଙ୍କ ମନ୍ଦିର ପାଖରେ ସମସ୍ତ ଗାଡ଼ି ଟିକେ ଟିକେ ଅଟକିଥାଏ। ତାର କାରଣ ହେଉଛି ମୁଖ୍ୟତଃ ଦେଖିବାକୁ ଗଲେ ଗାଡ଼ିଟି ଘାଟି ଉପରେ ଚଢ଼ିକି ଆସିଥାଏ, ତ ଇଞ୍ଜିନ୍ ଉପରେ ପ୍ରେସର ରହିଥାଏ, ନିହାତି ଭାବରେ ଟିକେ 5-10 ମିନିଟ୍ ରଖିବାକୁ ପଡ଼ିଥାଏ ଗାଡ଼ି। ତା ସହିତ ଯେଉଁମାନେ ମାଆଙ୍କ ଦର୍ଶନ କରିବାକୁ ଚାହାନ୍ତି, ସମସ୍ତେ ନିଶ୍ଚିତ ଭାବରେ ଦର୍ଶନ କରିକି ଯାଆନ୍ତି। ଆଉ ମା ବୁଢ଼ା ବୁଢ଼ିଆଣୀ ମାଆଙ୍କର ଯୋଗୁଁ ଏ ଘାଟିରେ କୌଣସି ସେତେ ବିପଦପୂର୍ଣ୍ଣ ଘଟଣା ଘଟିନାହିଁ, ତେଣୁକରି ସମସ୍ତେ ସୁଖରେ ଚାଲିଛନ୍ତି। ତ ଏମିତି ମା ବୁଢ଼ା ବୁଢ଼ିଆଣୀଙ୍କର ଆଶୀର୍ବାଦ ରହିଛି। ତ ଦେଖନ୍ତୁ ପରିବେଶ କେମିତି ରହିଛି। ତ ସାଙ୍ଗମାନେ, ଏଇ ଖୋଲା ପଡ଼ିଆରେ ଆମର ବେଳେବେଳେ ଯାତ୍ରା ପାର୍ଟି ପଡ଼ିଥାଏ। ଆଉ ବାକି ରହିଲା ଆଗକୁ ସେପଟେ ହିନ୍ଦୋଳ ଆଡ଼େ ଯିବା ପାଇଁ ରୋଡ଼। ତ ଏଇଠୁ ଘାଟି ଉପରୁ ଷ୍ଟାର୍ଟ ହେଇଯାଏ ଆମର ମାନେ ସମତଳ ଏରିଆ। ତ ଏଇଠୁ ପାଖାପାଖି 10 କିଲୋମିଟର ଖଣ୍ଡେ ସମତଳ ଏରିଆ ପଡ଼ିବ। ଏମିତି ପାହାଡ଼ ଉପରେ ଉପରେ ବହୁତ ଗୁଡ଼ିଏ ଗାଁ ଅଛି, ଛୋଟିଆ ଛୋଟିଆ ଗାଁ। ପାଖାପାଖି ମୋ ଦେଖିବାରେ ତ 4 5ଟି 6ଟି ଗାଁ ଅଛି। ଆହୁରି ପୁଣି ଭିତରକୁ ରୋଡ଼ ଗୁଡ଼ାକ ଯାଇଛି, ତା ଭିତରେ ମଧ୍ୟ ଗାଁ ଥିବ। ଚାଲନ୍ତୁ ଦେଖିବା, ସେ ଛୋଟିଆ ଛୋଟିଆ ଗାଁ ଦେଖିକି ଯିବା। ଆଉ ବାକି ରହିଲା ମନ୍ଦିରଠୁ ମୁଁ ତଥାପି ଟିକେ ଆପଣମାନଙ୍କୁ ମନ୍ଦିରର ଦୃଶ୍ୟ ଦେଖାଇ ଦେଉଛି, ଚାଲନ୍ତୁ। ତ ସାଙ୍ଗମାନେ, ଏଇ ଥିଲା ମା ବୁଢ଼ା ବୁଢ଼ିଆଣୀ ମନ୍ଦିରଙ୍କର ମାଆଙ୍କ ମନ୍ଦିର। ତ ଆମେ ଦର୍ଶନ ଏବେ ସାରି ସାରିଛେ। ଏବେ ଚାଲନ୍ତୁ ଯିବା, ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା। ଠିକ୍ ଅଛି, ଚାଲନ୍ତୁ। ସାଙ୍ଗମାନେ, ଆପଣଙ୍କୁ ତ କହିଥିଲି ଛୋଟିଆ ଛୋଟିଆ ଗାଁ ସବୁ ରହିଛି ମୁଣ୍ଡିଆ ଉପରେ। ତ ଆପଣମାନଙ୍କୁ ଦେଖେଇଲି ଏ ତ ଗୋଟିଏ ଗାଁ, ଆହୁରି ଆଗକୁ ବହୁତ ଗୁଡ଼ିଏ ଗାଁ ଅଛି ଯେଉଁଗୁଡ଼ାକି ଆଉ ଏଇ ମୁଣ୍ଡିଆ ଉପରେ ହିଁ ଅବସ୍ଥିତ। ତ ଚାଲନ୍ତୁ ଦେଖିବା ସେଗୁଡ଼ିକ ଛୋଟିଆ ଛୋଟିଆ ଗାଁ, ଆଉ କେତେଟା ଗାଁ ଅଛି ଦେଖିଦେବା। ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଏଇଠି ଘାଟିଟି ଆମର ସରିଯାଉଛି। ତ 4 5ଟା ଟର୍ଣ୍ଣିଂ ଭିତରେ ଏଇ ଘାଟିଟି ସରିଯାଉଛି, କାରଣ ସେପଟେ ଟିକେ ହାଇଟ୍ ବାଲା ଘାଟି ଅଛି। ତାପରେ ଧୀରେ ଧୀରେ ହାଲକା ହାଲକା ଡାଉନରେ ଆସିଛି, ଆଉ ସମତଳ ଏରିଆ କିଛି ଅଛି ଯେଉଁମାନଙ୍କରେ 4 5ଟି ଗାଁ ବସିଛି। ଏବେ ଘାଟିଟି ପୁରା ସରିବା ଉପରେ, ଆଉ 2 4ଟା ଟର୍ଣ୍ଣିଂ ଅଛି। ତ ଶେଷ ହେଇଗଲେ ଆମେ ନିଶ୍ଚିତ ଭାବରେ ଯାଇକି ହିନ୍ଦୋଳରେ ପହଞ୍ଚିଯିବା। ତାପରେ ହିନ୍ଦୋଳରୁ ସିଧା ତାଳଚେର ହେଇକି ସମ୍ବଲପୁର ରୋଡ଼କୁ ଗାଡ଼ି ଉଠିବ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ଘାଟି ଟିକେ ଦେଖିଦେବା, ତାପରେ ବାହାରିବା।
ସାଙ୍ଗମାନେ, ଘାଟିଟି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଉ ଏବେ ଆମେ ହିନ୍ଦୋଳ NAC ଏରିଆରେ ପ୍ରବେଶ କରିସାରିଲେଣି। ତ ଆଗକୁ ଆଉ 1 କିଲୋମିଟର ଆଗରେ କି 2 କିଲୋମିଟର ଆଗରେ ହିନ୍ଦୋଳ ପଡ଼ୁଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଆଗକୁ ଆଗକୁ ଆମେ ବଢ଼ିବା। ଆଉ ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମର ନୂଆହତା ମାର୍କେଟ ଭିତରେ। ତ ନୂଆହତାରୁ ଲେଫ୍ଟ ସାଇଡ୍ କାଟିଲା ପରେ ଆଗକୁ ପଡ଼େ ବଅଁରପାଳ ଛକ। ତ ବଅଁରପାଳ ଛକ ଆଉ 1-2 କିଲୋମିଟର ରହିଲା। ସେଠୁ ରାଇଟ୍ ସାଇଡ୍ କଟ୍ ନେଇଯିବା, ଯେଉଁଟାକି ତାଳଚେରକୁ ଯିବାକୁ ରୋଡ଼। ତାଳଚେରରୁ ସିଧା ଯିବା ପାଲଗଡ଼ା, ପାଲଗଡ଼ାରୁ ସମ୍ବଲପୁର। ତ ଠିକ୍ ଅଛି, ଚାଲନ୍ତୁ ଯିବା ବଅଁରପାଳକୁ ଏବେ। ତ ସାଙ୍ଗମାନେ, ଏବେ ବଅଁରପାଳ ଛକରୁ ସିଧା ଆମେ ତାଳଚେର ଆଡ଼େ ଯାଉଛୁ। ତ ଚାଲନ୍ତୁ ଯିବା ତାଳଚେର, ତାଳଚେର ଆଗକୁ ବଢ଼ିବା। ଆଉ ତ ସାଙ୍ଗମାନେ, ମାଲ ନେଇକି ଯିବା ବାଟରେ ଗାଡ଼ି ଆମର ବହୁତ ଅସୁବିଧା ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ମାଲ ଗୁଡ଼ା ଖସି ପଡ଼ିଯାଇଥାନ୍ତା। ହଠାତ୍ ଡ୍ରାଇଭର ଭାଇ ଆମର ଦେଖିଦେବାରୁ ଆମେ ମାନେ ଜାଣିପାରିଲୁ ଯେ ନାଇଁ, ଆମର ପ୍ରୋବ୍ଲେମ୍ ହେଇଛି। ତ ଏବେ ଚାଲନ୍ତୁ, ଡାଲାଟାକୁ ଖୋଲାଖୋଲି କରିକି ଆଉ ଥରେ ପାଲ ରସି ବନ୍ଧା ହେବ, ମାଲ ସାଇଜ୍ କରିବା। ତ ଠିକ୍ ଅଛି, ଚାଲନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ରସି ପାଲ ବାନ୍ଧି ଦେଇଛୁ, ମାଲ ବି ଲୋଡ଼ କରିଦେଇଛୁ। ଏବେ ମେଘ ପବନ ଆସିଲାଣି, ଯଥାଶୀଘ୍ର ଆମେ ଧରିକି ପଳେଇବୁ। ତ ବାହାରିଲୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛୁ। ଆଉ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଟିକେ ରିକ୍ୱେଷ୍ଟ କରୁଛୁ। ବାହାରିଲୁ, ଧନ୍ୟବାଦ, ଟାଟା।